ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ପେଡ଼ାଲ ରାଇଡର୍ସ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦୀର୍ଘ କିଛି ଦିନର ବିରତି ପରେ ପୁଣି ଆଜି ସକାଳୁ ସକାଳୁ ବାହାରିଲୁ ସାଇକେଲରେ। ତ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା ଭୁବନେଶ୍ୱରରୁ। ମୁଁ ମୋ ସାଥିରେ ଥିବା ସାଙ୍ଗ ବହୁତ ଦିନରୁ ପ୍ଲାନ୍ କରିଥିଲୁ ଏମିତି ରାଇଡ଼ିଂରେ ଯିବୁ ବୋଲିଆ, କିନ୍ତୁ ସମୟ ମିଳୁନଥିବାରୁ ଆଉ ଯାଇ ହେଉନଥିଲା। କିନ୍ତୁ ଫାଇନାଲି ଏଇ କାମରୁ ଫ୍ରି ମିଳିବା ପରେ ବାହାରିଲୁ ଆଜି କଟକ ସହର ବୁଲିବାକୁ। ତ ଆମେ ସାଇକେଲରେ ଘରୁ ବାହାରିଲା ବେଳକୁ ପ୍ରାୟ 6ଟା ବାଜିଯାଇଥିଲା। ତ ମୁଁ ଭାବୁଥିଲି ଯେ ଏତେ ଦିନରୁ ସାଇକ୍ଲିଂ କରିନଥିବାରୁ କାଳେ ଗୋଡ଼ ଉପରେ ପ୍ରେସର୍ ପଡ଼ିବ କି ଗୋଡ଼ ହାତ ଦରଜ ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଯେମିତି ଆଗରୁ ସାଇକ୍ଲିଂ କଲାବେଳକୁ ଏତେ ପ୍ରେସର୍ ଜଣାପଡ଼ୁନଥିଲା, ତ ଏବେ ବି ସେମିତି ଲାଗିଲା। ତ ଯାହା ହଉ, ସାଇକ୍ଲିଂ ସିନା ଏତେ ଦିନରୁ ହେଇନଥିଲା, କିନ୍ତୁ ସକାଳୁ ସକାଳୁ ସବୁବେଳେ ବ୍ୟାୟାମ ପ୍ରାଣାୟାମ ହେଇଥିବାରୁ ଯାହା ହଉ ଏତେ କଷ୍ଟ ଲାଗିଲାନି। ଏକ୍ସରସାଇଜ୍ର କିଛି ତ ବେନିଫିଟ୍ ଆମକୁ ମିଳିଲା। ତ ଆମେ ସାଇକ୍ଲିଂ କରି କରି ଆସି ପ୍ରାୟ ନଖରା ଛକ ପାଖାପାଖି ଆସି ପହଞ୍ଚିଗଲୁଣି। ତ ଚାଲନ୍ତୁ ଭ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏବେ ଆମେ କଷ୍ଟରେ ସାଇକେଲ ଚଲେଇ ଚଲେଇ ଆସି କଟକର କାଠଯୋଡ଼ି ପୋଲ ନିକଟରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ କଟକ ସହର ଭିତରକୁ ବୁଲିବାକୁ ଯିବା। ତ ଏହାପରେ ଆମେ କଟକର ପ୍ରେସ୍ ଛକକୁ କ୍ରସ୍ କରିକି ଆଗକୁ ସହର ଭିତରକୁ ବଢ଼ିଲୁ ଏବଂ ମୋ ସାଙ୍ଗରେ ଆସିଥିବା ସାଙ୍ଗ କହିଲା ଯେ କଟକ ଆସିଛୁ ତ ସାଙ୍ଗ, ଚାଲ ଦହିବରା ଖାଇବା। ମୁଁ କହିଲି ହଉ ଚାଲ। ତ ଆମେ ଦହିବରା ଖାଇବା ପାଇଁ ବାହାରିଲୁ କଟକର ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ। ତ ଚାଲନ୍ତୁ। ତ ଏହାପରେ ଆମେ ବାରବାଟୀ ଷ୍ଟାଡ଼ିୟମ୍ ନିକଟରେ ପହଞ୍ଚି ଏକ ଦହିବରା ଦୋକାନ ସାମ୍ନାରେ ରହିଲୁ ଏବଂ ସେଠାରେ ଭାଇଙ୍କୁ ଦହିବରାର ଅର୍ଡ଼ର ଦେଲୁ। ଭାଇଙ୍କର ଏଇ ଦହିବରା ଦେବା ପ୍ରୋସେସଟା ଦେଖି ମୁହଁରେ ତ ପାଣି ଆସିଯାଉଥିଲା। ତ ଏହାପରେ ଆମକୁ ଭାଇ ଖାଇବାକୁ ଦେଲେ, କିନ୍ତୁ ଦହିବରା ଟେଷ୍ଟ ଭାଇ ଯାହା କୁହ ଅଲଗା ପ୍ରକାର ଥିଲା। ତ ଏହାପରେ ସେଠାରୁ ଖାଇବା ପିଇବା ସାରି ଆମେ ବାହାରିଲୁ କଟକର ପ୍ରସିଦ୍ଧ ବାରବାଟୀ ଦୁର୍ଗ ଆଡ଼କୁ। ତ ଇଏ ହେଉଛି ସେଇ କଟକର ପ୍ରସିଦ୍ଧ ବାରବାଟୀ ଦୁର୍ଗ। ଦୁର୍ଗ ଭିତରେ ପ୍ରବେଶ କଲା ପରେ ସାଇଡ଼ରେ ଏକ ପାର୍କ ଦେଖିବାକୁ ପାଇବେ ଏବଂ ସେ ସାଇଡ଼ରେ ଏକ ପ୍ରାଚୀନ ବିଭିନ୍ନ ମନୁମେଣ୍ଟସ୍ ଗୁଡ଼ା ଦେଖିବାକୁ ପାଇବେ। ତ ଆମେ ଡେରି ନକରି ସେଇ ମନୁମେଣ୍ଟସକୁ ଦେଖିବାକୁ ସେଇ ପାର୍କ ଭିତରକୁ।
ଏଇ ପାର୍କ ଭିତରକୁ ଗଲା ପରେ ଆପଣଙ୍କୁ ଏକ ଉପରକୁ ପାହାଡ଼ ଭଳିଆ ରାସ୍ତା ଥିବ। ସେ ପାହାଡ଼ ଭଳିଆ ରାସ୍ତା ଉପରେ ଚଢ଼ିଲା ପରେ ଆପଣ ଉପରେ ବହୁତ ସାରା ପ୍ରାଚୀନ ପ୍ରସ୍ତରମାନ ଦେଖିବାକୁ ପାଇବେ। ତ ଏହାପରେ ଆମେ ସେଠାରୁ ବାହାରି ଚାଲିଲୁ ଆମେ କଟକର ପ୍ରସିଦ୍ଧ ଡିଅର୍ ପାର୍କ। କଟକରେ ଥିବା ଏଇ ଡିଅର୍ ପାର୍କରେ ଆପଣମାନେ ବିଭିନ୍ନ ପ୍ରକାର ହରିଣମାନ ଦେଖିବାକୁ ପାଇବେ। ଏଠାରେ ସରକାରଙ୍କର ସହାୟତାରେ ହରିଣମାନଙ୍କୁ ପଳାଯାଉଛି ଏବଂ ତାଙ୍କର ରକ୍ଷଣାବେକ୍ଷଣ କରାଯାଉଛି। ତ ଏମିତି ଆମେ କଟକ ସାରା ବୁଲୁ ବୁଲୁ ସମୟ ଦେଖିଲା ବେଳକୁ ପ୍ରାୟ 9ଟା ବାଜିଲାଣି। ତେଣୁ ଆମକୁ ଶୀଘ୍ର ବି ଭୁବନେଶ୍ୱରକୁ ବାହାରିବାର ଥିଲା। ତେଣୁ ଜର୍ଣ୍ଣିକୁ ଏଇଠାରେ ବିରାମ ଦେଇ ଇଚ୍ଛା ନଥିଲେ ବି ବାହାରୁଛୁ ଭୁବନେଶ୍ୱର ଭୂମିକା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା ଆପଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।